ବାପାଙ୍କ ଭଳି ହେଲେନି ଝିଅ, ଲୁଲୁଙ୍କୁ ଭଲ କହି ଉପାସନାଙ୍କୁ ଧୋଇଲେ। ସୁଫିଆଙ୍କ ବକ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ। କଂଗ୍ରେସର ଯୁବ ବିଧାୟିକା ସୁଫିଆ ଫିରଦୋସଙ୍କର କିଛି ଟିପ୍ପଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ କଂଗ୍ରେସର ଦିବଙ୍ଗତ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କୁ ସେ ବହୁତ ମନେ ପକାଇଛନ୍ତି। କହିଛନ୍ତି, ଲୁଲୁଙ୍କ ପ୍ରତି ଆମ ମନରେ ବହୁତ ସମ୍ମାନ ଥିଲା ଏବଂ ଆଜି ମଧ୍ୟ ଅଛି। ତାଙ୍କ ନାଁ ଆସିଲେ ମନରେ ଶିହରଣ ଖେଳିଯାଏ। ସେ ଦଳ ପାଇଁ ଯେତିକି କରିଛନ୍ତି, ତାହାକୁ ଭୁଲି ହେବ ନାହିଁ। ବିଧାନସଭାରେ ମହିଳା ବାଚସ୍ପତିଙ୍କ ପ୍ରତି କଂଗ୍ରେସ ବିଧାୟକମାନଙ୍କର ଆଚରଣକୁ ବିଜେପିର ଯୁବ ବିଧାୟିକା ଉପାସନା ମହାପାତ୍ରଙ୍କ ସମାଲୋଚନା ପରିପ୍ରେକ୍ଷୀରେ ସୁଫିଆ ଏକ ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହା କହିଛନ୍ତି। ସେ କହିଥିଲେ, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମୋର ସାନ ଭଉଣୀ ଭଳି। ଆମ ମନରେ ଲୁଲୁଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥିବାରୁ ମୁଁ ମୋ ସାନ ଭଉଣୀକୁ ଜବାବ ଦେବି ନାହିଁ। କିନ୍ତୁ ଏହା କହିବି ଯେ ବିଜେପି ବାଲା ଆଗ ନିଜ ଚେହେରା ଦେଖନ୍ତୁ। ଲୁଲୁଙ୍କ ପ୍ରତି ସୁଫିଆଙ୍କର ଏ ଭକ୍ତିପୂତ ଟିପ୍ପଣୀ ଲୁଲୁ ସମର୍ଥକମାନଙ୍କୁ କିନ୍ତୁ ଖୁସି କରିନାହିଁ। ଉଲଟା ସେମାନେ ଏ ମନ୍ତବ୍ୟରେ ଉତ୍କ୍ଷିପ୍ତ ହୋଇଛନ୍ତି। ସୁଫିଆଙ୍କର ମନ୍ତବ୍ୟ କଟା ଘାରେ ଚୂନ ବୋଳିଲା ଭଳି କଥା ବୋଲି ସେମାନେ କଟାକ୍ଷ କରିଛନ୍ତି। ସମର୍ଥକମାନଙ୍କ କହିବା ଅନୁଯାୟୀ, ଲୁଲୁ ବାବୁ ତାଙ୍କର ସମଗ୍ର ଜୀବନକାଳ କଂଗ୍ରେସ ପାଇଁ ଉତ୍ସର୍ଗୀକୃତ ରହିଥିଲେ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏକଦା ଓଡ଼ିଶାରେ କଂଗ୍ରେସର ଯୁବ ଓ ଛାତ୍ର ସଂଗଠନ କହିଲେ ଲୁଲୁ ମହାପାତ୍ରଙ୍କୁ ହିଁ ବୁଝାଉଥିଲା। କଂଗ୍ରେସର ଖରାପ ବେଳାରେ ସେ ଥିଲେ ଦଳ ପାଇଁ ସଞ୍ଜୀବନୀ। ପଦପଦବୀ ପ୍ରତି ଲାଳାୟିତ ନ ହୋଇ ସଂଗଠନକୁ ଶକ୍ତିଶାଳୀ କରିବା ଥିଲା ତାଙ୍କର ବିଶେଷତ୍ୱ। ବହୁ ଘାତ ପ୍ରତିଘାତ ଏବଂ ସଂଘର୍ଷ ମଧ୍ୟରେ ସେ ନିଜେ ଏବଂ ଦଳ ଗତି କରୁଥିଲେ ମଧ୍ୟ କେବେ ନିଜେ ଭାଙ୍ଗି ପଡ଼ିନଥିଲେ କି ଦଳୀୟ କର୍ମୀଙ୍କ ମନୋବଳ ଭାଙ୍ଗି ନଥିଲେ। ଏଭଳି ଜଣେ ସଚ୍ଚା ଏବଂ ଦରଦୀ ନେତାଙ୍କୁ କଂଗ୍ରେସ କିନ୍ତୁ ଯେତିକି ନ୍ୟାୟ ଦେବା କଥା ଦେଇନାହିଁ। କ୍ଷମତା ଲୋଭୀ ନେତାମାନେ ତାଙ୍କର କାର୍ଯ୍ୟପଥରେ ବାଧକ ହୋଇ ରହିଥିଲେ। ସେ ଉପରକୁ ଉଠିଲା ବେଳେ ଗୋଡ଼ ଟାଣି ଖସାଇ ଦେବାକୁ ଶକ୍ତି ଲଗାଉଥିଲେ। ତାଙ୍କ ପଛପଟୁ ଛୁରୀ ବାଡ଼ ହେଉଥିଲା। 2016 ମସିହା ଆରମ୍ଭରେ ଲୁଲୁଙ୍କ ପ୍ରସ୍ତାବିତ ଯୁବ ଗର୍ଜନ ସମାବେଶକୁ ବନ୍ଦ କରିବା ପଛରେ ଦଳ ଭିତରୁ ରଚାଯାଇଥିଲା ଷଡ଼ଯନ୍ତ୍ର ତାଙ୍କୁ ଭୀଷଣ ଆଘାତ ଦେଇଥିଲା। ଏହା ସତ୍ତ୍ୱେ ବି କଂଗ୍ରେସ ପାଇଁ ସଂଗ୍ରାମରୁ ସେ କେବେ ଅଟକି ଯାଇନଥିଲେ, ବରଂ କଂଗ୍ରେସ ପାଇଁ ଜୀବନ ଦେଇଦେଲେ। ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ତାଙ୍କ ଜୀବନକୁ ଅକାଳରେ ନେଇଗଲା। ଲୁଲୁ ବଞ୍ଚିଥିବା ବେଳେ କଂଗ୍ରେସ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇନାହିଁ ବୋଲି ସମର୍ଥକମାନେ ଅଭିଯୋଗ କରିଥିବା ବେଳେ ଏବେକାର ଯୁବପିଢ଼ିଙ୍କ ମୁହଁରେ ଲୁଲୁଙ୍କ ମିଛ ପ୍ରଶଂସା କଟା ଘାରେ ଚୂନ ବୋଳିଲା ଭଳି ଲାଗୁଛି ବୋଲି କହିଛନ୍ତି। ଉପାସନାଙ୍କ ଉଦ୍ଦେଶ୍ୟରେ ସୁଫିଆଙ୍କ ମନ୍ତବ୍ୟକୁ ସେମାନେ ଓଲଟା ତାତ୍ସଲ୍ୟ ଏବଂ ଆକ୍ଷେପମୂଳକ ବୋଲି କହିଛନ୍ତି।